ବହୁତ ଆନନ୍ଦିତ ମୁଁ। ମୋ ସାଙ୍ଗରେ ଆଦରଣୀୟ ପ୍ରିୟଦର୍ଶୀ ବାବୁ ବି ଅଛନ୍ତି। ଆଉ ମତଦାନ କେନ୍ଦ୍ରକୁ ଆସିଥିଲି, ଭୋଟ ଦେଲି। ମୁଁ ଆଶ୍ଚର୍ଯ୍ୟଚକିତ ଯେ 7ଟାରୁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ବିଭିନ୍ନ ବୟସର ଲୋକଙ୍କର ଭିଡ଼ ରହିଛି। ବରିଷ୍ଠ ନାଗରିକମାନେ ଅଛନ୍ତି, ମହିଳା ଅଛନ୍ତି, 18 ବର୍ଷର ଫର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି, ହ୍ୱିଲ୍ ଚେୟାର ବାଉଣ୍ଡ ଲୋକମାନେ ଅଛନ୍ତି। ବିଗତ 5 ବର୍ଷ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 5ଟା ସିଟିଜେନ୍ ଇଣ୍ଟରଫେସ୍ କରିଥିବି, ବସ୍ତିରେ ଯାଇକି ମିଟିଂ କରିଛି, ସବୁ ସ୍ତରରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିଥିଲି ଯେ ମତଦାନ ଦିନ ସମସ୍ତେ ଯାଇକି ଭୋଟ ଦିଅନ୍ତୁ, ଯେ ଠିକ୍ ବ୍ୟକ୍ତିତ୍ୱ ତାଙ୍କୁ ଭୋଟ ଦିଅନ୍ତୁ। और ଆଜି ଦେଖନ୍ତୁ ମାହୋଲ କେତେ ସକାରାତ୍ମକ ଅଛି। ଆମେ ସମସ୍ତେ ବହୁତ ଭଲ ଭାବରେ ଭୋଟ ଦେଲୁ। ଆମକୁ ଗୋଟିଏ ଲକ୍ଷ୍ୟ ନେଇକି ଆଜି କାମ କରିବାର ଅଛି ଯେ ଭୁବନେଶ୍ୱର ସହରର ମତଦାନ ହାରକୁ ବଢ଼େଇବାର ଅଛି। ଦେଶର ମତଦାନ ହାର ଯେତେ, ଆମର ଭୁବନେଶ୍ୱରର ମତଦାନ ହାର ଜମା 47%, 47%, ଯେଉଁଟା ଦେଶର ଅନ୍ୟ ସହର ଅପେକ୍ଷା ବହୁତ ବହୁତ କମ୍। ସେଥିପାଇଁ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଏଇ ଭୋଟିଂ ପରସେଣ୍ଟେଜକୁ ଆମେ କେମିତି ବଢ଼େଇବା। ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏପର୍ଯ୍ୟନ୍ତ ବୁଥ୍ ସେଣ୍ଟରକୁ ଆସିନାହାନ୍ତି, ମତଦାନ କେନ୍ଦ୍ରକୁ ଆସିନାହାନ୍ତି, ମୋର ବିନମ୍ର ପ୍ରାର୍ଥନା ଯେ ଆସନ୍ତୁ, ମତଦାନ କେନ୍ଦ୍ରକୁ ଆସନ୍ତୁ, ଯେତେ କଷ୍ଟ ହେଲେ ବି ଆସନ୍ତୁ। ଯଦି ଦେଶକୁ ଭଲ ପାଉଛନ୍ତି ତାହେଲେ ଘରୁ ବାହାରିକି ଆସନ୍ତୁ ଆଉ ଠିକ୍ ବ୍ୟକ୍ତିତ୍ୱକୁ ବାଛନ୍ତୁ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହିବି, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଜନତା ହିଁ ଅପରାଜିତ ରହିବେ।
ବହୁତ ଖୁସି ଲାଗୁଛି ଯେ ଲୋକମାନେ ସକାଳୁ ଆସିଛନ୍ତି ଏବଂ ଭୋଟଦାନ କେନ୍ଦ୍ରରେ ଭୋଟଦାନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ମଧ୍ୟ ମୋର ଭୋଟଦାନ ପ୍ରକ୍ରିୟା ସାରି ଦେଇଛି। ଭୁବନେଶ୍ୱରରେ ବିଶେଷ ଭାବରେ ଭୋଟଦାନର ହାର ବଢ଼ିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଇଏ ପ୍ରତି 5 ବର୍ଷରେ ଗଣତନ୍ତ୍ର ମହାପର୍ବ, ଆମେ ସମସ୍ତେ ସେଥିରେ ସାମିଲ ହେବା ଉଚିତ। ମୁଁ ଭୁବନେଶ୍ୱର ଉତ୍ତରର ଗୁରୁଜନମାନେ, ଯୁବ ବନ୍ଧୁମାନେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଆସି ଏଥିରେ ସାମିଲ ହୁଅନ୍ତୁ। ସେମାନେ ଆସି ଭୋଟ ଦେଲେ ହିଁ ସେମାନଙ୍କର ଯୋଗ୍ୟ ପ୍ରାର୍ଥୀଙ୍କୁ ସଂସଦକୁ ଏବଂ ବିଧାନସଭାକୁ ବାଛିପାରିବେ। ତେଣୁ ମୋର ଆଶା।
ଆପଣଙ୍କ ପାଇଁ ବଡ଼ ପରୀକ୍ଷା ଆଜି।
ପରୀକ୍ଷା ତ ସବୁବେଳେ ଚାଲିଥାଏ, କିନ୍ତୁ ଆଜି ତ ଏ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୋର ଆଶା ଆଶୀର୍ବାଦ ରହିଛି ଭୁବନେଶ୍ୱରର ଉତ୍ତରର ଗୁରୁଜନ ଜନସାଧାରଣ, ଯୁବବନ୍ଧୁ ସମସ୍ତଙ୍କର ମୋ ଉପରେ ଆଶୀର୍ବାଦ ରହିଛି, ମା ମାନଙ୍କର ବିଶେଷ ଭାବରେ ଆଶୀର୍ବାଦ ରହିଛି। ତେଣୁ ପରୀକ୍ଷା ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବି, ଏ ବିଶ୍ୱାସ ଆଶା ମୋର ରହିଛି। ମୋତେ ଆଶୀର୍ବାଦ ମିଳିବ।
ଆପଣ ଶୁଣୁଥିଲେ।